ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଏବେ ସରଗରମ ରାଜନୀତି ମଇଦାନରେ ଥିବା ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡି ନିଜ ନିଜ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ତିନି ଦଳ ପକ୍ଷରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ଉପନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଥିବା କହିଛନ୍ତି ବିଜେଡିର ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ସେପଟେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଭାଇ ନିଜ ପୁତୁରା ତଥା ମହାରଥୀଙ୍କ ପୁଅଙ୍କୁ ଟିକେଟ୍ ଦେବା ସପକ୍ଷରେ ମତ ରଖିଛନ୍ତି। ରୁଦ୍ର ମହାରଥୀଙ୍କୁ ଟିକେଟ୍ ଦେଲେ ଯୁବ ସଂଗଠନ ମଜବୁତ ହେବ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି ପିପିଲିରେ ଲୋକ କାହାକୁ ଭୋଟ ଦେବେ ସ୍ଥିର କରିସାରିଛନ୍ତି। ଏଥର ବିଜେପି ବାଜି ମାରିବ ବୋଲି ଦାବି ରଖିଛନ୍ତି। ତେଣୁ କାହାକୁ ପ୍ରାର୍ଥୀ ଟିକେଟ୍ ଦେଉଛି ବିଜେପି ଏବଂ କାହାକୁ ପିପିଲିବାସୀ ଚୟନ କରୁଛନ୍ତି ତା ଉପରେ ବି ନଜର ରହିଛି। ଜଗଦୀଶ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ। ଜଗଦୀଶ, ଜାଣିବାକୁ ଚାହିଁବୁ ପିପିଲି ଏବେ ଉଠୁଛି ପଡୁଛି କାହିଁକି ନା ପାଗ ଭିଡ଼ା ଆରମ୍ଭ ହୋଇସାରିଛି ଏବଂ ଯେତେବେଳେ 17 ତାରିଖରେ ନିର୍ବାଚନ ଜଗଦୀଶ, ତା ପୂର୍ବରୁ କିନ୍ତୁ ତିନି ଦଳ ପ୍ରାର୍ଥୀ କାହାକୁ କରିବେ ସେ ଅଙ୍କ କଷି ପାରୁନାହାନ୍ତି। ତ ଜଗଦୀଶ, ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ପାଖରେ ଯେତେବେଳେ ତିନି ପ୍ରାର୍ଥୀର ଚେହେରା ନାହିଁ ତାହେଲେ ଆପଣ କାହାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କାହାକୁ ମୁଦ୍ଦା କରୁଛନ୍ତି? ତିନି ଦଳ କଥା ଆମେ ଜଗଦୀଶ ପଚାରୁଛୁ।
ନିହାତି ଭାବେ ରାଜଶ୍ରୀ, ଚାନ୍ଦୁଆ ପାଇଁ ଖ୍ୟାତି ଲାଭ କରିଥିବା ପିପିଲି ବର୍ତ୍ତମାନ ଉପନିର୍ବାଚନକୁ ନେଇ ଚର୍ଚ୍ଚାରେ। ଯଦି ଦେଖିବା ତାହେଲେ ଯେଉଁ ପ୍ରମୁଖ ଦଳ ରହିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ, ସେମାନେ ବର୍ତ୍ତମାନ ନିଜର ହୋମୱାର୍କ ଆରମ୍ଭ କରିଦେଇଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ସେମାନଙ୍କର ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି ଯେ ପ୍ରାର୍ଥୀ ଚୟନ। କାରଣ ଯେହେତୁ ଉପନିର୍ବାଚନ 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ ଯେଉଁ ପ୍ରାର୍ଥୀଙ୍କୁ ଦିଆଯାଇଥିଲା ସେହି ପ୍ରାର୍ଥୀଙ୍କୁ ରିପିଟ୍ କରିବେ ନା ନାହିଁ ବିଜେପି କଂଗ୍ରେସ ସେ ନେଇ ଆଲୋଚନା କରୁଛନ୍ତି। ଏପଟେ ଯଦି ଦେଖିବା ତାହେଲେ ବିଜେଡି କଥା, ବିଜେଡି ମହାରଥୀଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବ କି ନାହିଁ ତାକୁ ନେଇ ଚର୍ଚ୍ଚା ରହୁଛି। ଯଦି ପରିବାର ବାଦକୁ ଏଠାରେ ପୂର୍ଣ୍ଣଚ୍ଛେଦ ପକାଯିବ, ତା ବାଦ ଆଉ କାହାକୁ ଦିଆଯିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଉଠୁଛି। କିନ୍ତୁ ଯଦି ଦେଖିବା ତାହେଲେ ଦଳର ପ୍ରମୁଖ ନେତାମାନେ କହିବା କଥା, ସ୍ଥାନୀୟ ନେତୃମଣ୍ଡଳୀ କହିବା କଥା ଯେ ପ୍ରଦୀପ ମହାରଥୀଙ୍କ ପରିବାରରୁ ହିଁ ଜଣକୁ ଦିଆଯାଉ ଏବଂ ଯଦି ଦିଆଯିବ ତାହେଲେ ପୁଅକୁ ଦିଆଯିବ ନା ତାଙ୍କର ଧର୍ମପତ୍ନୀକୁ ଦିଆଯିବ। ଏବଂ ଯଦି ଦେଖିବା ତାହେଲେ ଆଜି ଦିନ ତମାମ ଯେତେବେଳେ ଆମେ କର୍ମୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ଦଳର ନେତାଙ୍କ ସହିତ ଆଲୋଚନା କରୁଥିଲୁ, ପରିବାରର ସଦସ୍ୟ ଆଲୋଚନା କରୁଥିଲୁ, କହିବା କଥା ଯେ ଯୁବ ନେତୃତ୍ୱକୁ ନିହାତି ଭାବରେ ଦାୟିତ୍ୱ ଦେବା କଥା। କାରଣ ଏଠାରେ ବିଜେଡି ଯାହାକୁ ଟିକେଟ୍ ଦେବ ବିଜେଡି ଜିତିବ, କିନ୍ତୁ ବିଜେଡ଼ିର ଯଦି ଭବିଷ୍ୟତ ଦେଖିବାକୁ ହୁଏ ତାହେଲେ ଯୁବ ନେତୃତ୍ୱଙ୍କ ଉପରେ ଭରସା କରିବାକୁ ହୁଏ। ଯଦି ଦେଖିବା ତାହେଲେ ପ୍ରଣୟ ମହାରଥୀ, ଯିଏକି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଭାଇ, ସେ ସିଧାସଳଖ ନିଜର ପୁତୁରାଙ୍କ ସପକ୍ଷରେ ମତ ରଖିଛନ୍ତି ଏବଂ କହିଛନ୍ତି ଯେ ଆଗକୁ ଯଦି ବିଜେଡ଼ିର ଭଲ ପରିସ୍ଥିତି ଦେଖିବାକୁ ହୁଏ ବା ନିର୍ବାଚନରେ ଅଧିକ ଭଲ ପ୍ରଦର୍ଶନ କରିବାକୁ ହୁଏ, ବିଜେଡ଼ିର ଭବିଷ୍ୟତ ଯଦି ଭଲ କରିବାକୁ ହୁଏ, ତାହେଲେ ନିହାତି ଭାବରେ ରୁଦ୍ର ମହାରଥୀଙ୍କୁ ହିଁ ଏଠାରେ ପ୍ରାର୍ଥୀ କଲେ ହିଁ ଏହା ସମ୍ଭବ ହୋଇପାରିବ। ତେଣୁକରି ଯେତେବେଳେ କୌଣସି ପରିବାରରୁ ଯେତେବେଳେ ଆସୁଛି ରୁଦ୍ର ମହାରଥୀଙ୍କ ସପକ୍ଷରେ, ପ୍ରଦୀପ ମହାରଥୀଙ୍କ ପୁଅ ସପକ୍ଷରେ, ଅନ୍ୟ ନେତୃମଣ୍ଡଳୀ ମଧ୍ୟ ପ୍ରତିଭାଙ୍କ ସପକ୍ଷରେ ମତ ରଖୁଛନ୍ତି, ଯିଏକି ଧର୍ମପତ୍ନୀ ପ୍ରଦୀପ ମହାରଥୀଙ୍କର। ତ ଏସବୁ ବାଦ ଯଦି ଦେଖିବା ତାହେଲେ ବିଜେପିର ଏକ ପ୍ରକାର ପ୍ରାର୍ଥୀ ଚୟନ ସ୍ଥିର ହୋଇଛି, ଯିଏକି ଆଶ୍ରିତ ପଟ୍ଟନାୟକ ରହିଛନ୍ତି। ଗତ ନିର୍ବାଚନରେ ଯଦି ଦେଖିବେ, ସାଧାରଣ ନିର୍ବାଚନରେ ପାଖାପାଖି 15,000 ଭୋଟରେ କଡ଼ା ଟକ୍କର ଦେଇଥିଲେ, 15,000 ଭୋଟରେ ପ୍ରଦୀପ ମହାରଥୀଙ୍କ ଠାରୁ ପରାସ୍ତ ହୋଇଥିଲେ। ବିଜେପି ହୁଏତ ତାଙ୍କୁ ସେଠାରେ ରିପିଟ୍ କରିପାରେ। ଏଭଳି ପରିସ୍ଥିତି ଯଦି ଦେଖିବା ତାହେଲେ କଂଗ୍ରେସ ତାର ଘର ବର୍ତ୍ତମାନ ସଜାଡ଼ିବାରେ ବ୍ୟସ୍ତ। କଂଗ୍ରେସର ଯିଏ ରହିଥିଲେ ଅଜିତ ମଙ୍ଗରାଜ, 2019 ନିର୍ବାଚନରେ ସେଠାରେ ପ୍ରାର୍ଥୀ ହୋଇଥିଲେ ଏବଂ ଲଢ଼ିଥିଲେ, ତୃତୀୟ ସ୍ଥାନରେ ରହିଥିଲେ। ସେ ବର୍ତ୍ତମାନ କଂଗ୍ରେସ ତାଙ୍କୁ ସେଠାରେ ପ୍ରାର୍ଥୀ କରିବ ନା ଆଉ କାହାକୁ ଦେବ, ଚର୍ଚ୍ଚା ହେଉଛି ଯେ ନିଶିକାନ୍ତ ମିଶ୍ର ସେ ମଧ୍ୟ ପ୍ରାର୍ଥୀ ଦୌଡ଼ରେ ଆଗରେ ଅଛନ୍ତି।
ଯଦି ଆଉ କାହାକୁ କରେ ଜଗଦୀଶ, କଂଗ୍ରେସ ଯିଏକି ତୃତୀୟ ସ୍ଥାନରେ ଅଛି।
ତ ଅଜିତ ମଙ୍ଗରାଜ
2019 ନିର୍ବାଚନରୁ ଆମେ ଦେଖୁଛେ ଜଗଦୀଶ, ବେଶ ଭୋଟ କମ ପ୍ରତିଶତ ମଧ୍ୟ ଭୋଟ ରହିଛି ଜଗଦୀଶ। ତ ଯଦି ସେ ପ୍ରାର୍ଥୀ ରିପିଟ୍ ନ କରେ ତାହେଲେ କଂଗ୍ରେସର ପ୍ରାର୍ଥୀ ହେବାର ରେସ୍ରେ କିଏ ଅଛନ୍ତି, କାହା ନାଁ ଉଠୁଛି?
ବିଲକୁଲ। ଦେଖନ୍ତୁ, ପ୍ରାର୍ଥୀ ରେସ୍ରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଯଦି ରିପିଟ୍ ନ ହୁଏ ତାହେଲେ ନିଶିକାନ୍ତ ମିଶ୍ର ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ଏହା ବାଦ ଯଦି ଦେଖିବା ତାହେଲେ ଅନ୍ୟ କିଛି ଚେହେରା ମଧ୍ୟ ଅଛନ୍ତି ଯାହାକି ସାମ୍ନାକୁ ଆସିନାହିଁ, କିନ୍ତୁ ପିସି ସଭାପତି ବା କେନ୍ଦ୍ରୀୟ ଟିମ୍ ଏହାକୁ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କଂଗ୍ରେସର ଯେହେତୁ ସେଠାରେ ଭିତ୍ତିଭୂମି ବର୍ତ୍ତମାନ ସଜାଡ଼ା ଯାଉଛି, ଘରକୁ କଂଗ୍ରେସ ନିଜେ ସଜାଡ଼ୁଛି, ସ୍ଥିତି ସଂଗଠନକୁ ମଜବୁତ କରୁଛି, ତ ଏପର୍ଯ୍ୟନ୍ତ କିଛି ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ମୁଖ୍ୟ ଯଦି ଦେଖିବା ଯେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯଦି ଦେଖିବା ବର୍ତ୍ତମାନ ରାଜ୍ୟରେ ବିଜେଡି ବିଜେପି, ତ 2019 ନିର୍ବାଚନରେ, ସାଧାରଣ ନିର୍ବାଚନ ଆମେ ଦେଖିଛେ ରାଜଶ୍ରୀ, ଯେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏଥର ମଧ୍ୟ ସେଇ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇପାରେ। କିନ୍ତୁ କଂଗ୍ରେସ ମଧ୍ୟ ଏଥିରେ ପଛକୁ ନ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଜି ମଧ୍ୟ ଭୁବନେଶ୍ୱରରେ ଘନ ଘନ ବୈଠକ କରାଯାଇଥିଲା। ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ତିନି ଦଳର ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ଆସିବ ଏବଂ ଆସିବା ପରେ ଆହୁରି ରାଜନୀତିର ପାଣିପାଗରେ କିଛି ପରିବର୍ତ୍ତନ ମଧ୍ୟ ଘଟିପାରେ। କାରଣ ଗୋଟିଏ କଥା ଆଶଙ୍କା କରାଯାଇପାରେ, ଯେହେତୁ ପ୍ରଦୀପ ମହାରଥୀଙ୍କ ପୁଅ ଏବଂ ଧର୍ମପତ୍ନୀଙ୍କୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି, ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଯେତିକି ଦ୍ୱନ୍ଦ୍ୱ ମଧ୍ୟ ସେତିକି ରାଜଶ୍ରୀ ରହିଛି। ତ ଯେଉଁମାନେ ପ୍ରତିଭାଙ୍କ ସମର୍ଥକ ସେମାନେ କ'ଣ ରୁଦ୍ରଙ୍କୁ ସମର୍ଥନ କରିବେ? ଯଦି ରୁଦ୍ରଙ୍କୁ ଟିକେଟ୍ ମିଳେ ତାହେଲେ ରୁଦ୍ରଙ୍କ ସମର୍ଥକ କ'ଣ ପ୍ରତିଭାଙ୍କୁ ସମର୍ଥନ କରିବେ? ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜୁଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଶାସକ ବିଜେଡି ଦଳର ଏକାଧିକ ନେତା ମନ୍ତ୍ରୀ ସେଠାରେ ଡେରା ପକାଇଛନ୍ତି, ବିଭିନ୍ନ ବୟସ ବର୍ଗର ଭୋଟରଙ୍କ ସହିତ ଆଲୋଚନା ସିଧାସଳଖ କରୁଛନ୍ତି।
ଯେମିତିକି ଆମେ ଦେଖୁଛୁ ମହେଶ୍ୱର ମହାନ୍ତିଙ୍କୁ ଦେଖିଲୁ ବିଜେଡିରୁ ଜଗଦୀଶ, ସେମିତି ଆମେ ଜାଣିବାକୁ ଚାହିଁବୁ ବିଜେପି କଂଗ୍ରେସର କେଉଁ ହାଇ ଭୋଲ୍ଟେଜ ନେତା ସେଠାରେ ପହଞ୍ଚୁଛନ୍ତି ପ୍ରଚାର ପାଇଁ?
ଗତକାଲି ସ୍ୱୟଂ ସହାୟକ ମହିଳାମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ
କାହିଁକିନା ଚେହେରା ସାମ୍ନାରେ ନାହିଁ, ତ ବିଭିନ୍ନ ପପୁଲାର ଚେହେରାକୁ ନେଇକି ସେଠି ଏବେ ତିନି ଦଳ ମାତିଥିବେ ପ୍ରଚାର କରିବାରେ, ରାଲି କରିବାରେ, ଘରକୁ ଘର ଯିବାରେ। ଜଗଦୀଶ।
ଦେଖନ୍ତୁ ରାଜଶ୍ରୀ, ଗୋଟିଏ କଥା କୁହାଯାଇପାରେ, ଯେହେତୁ ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହେଇଛି, ରାଜ୍ୟ ରାଜନୀତିର ପାଣିପାଗ ମଧ୍ୟ ବେଶ ଉଷ୍ମତା ଅନୁଭବ କରାଯାଇପାରେ ଏବଂ ପିପିଲିରେ ମଧ୍ୟ ଏହାର ଉଷ୍ମତା ବେଶୀ ଜୋରରେ ଅନୁଭବ କରାଯାଉଛି। କିନ୍ତୁ ସବୁଠାରୁ ଯଦି ଦେଖିବା, ପ୍ରଚାର ପ୍ରସାର ଦୌଡ଼ରେ ଆଗରେ ରହିଛି ବର୍ତ୍ତମାନ ସୁଦ୍ଧା ଶାସକ ବିଜେଡି। କିନ୍ତୁ ତା ପରିମାଣ ଯଦି ଦେଖିବା ତାହେଲେ ବିଜେପି ନିଜର ରଣନୀତି ପ୍ରସ୍ତୁତ କରୁଛି ଏବଂ ପୁରୁଣା ଯେଉଁ ଚେହେରା ଥିଲେ ଆଶ୍ରିତ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିପାରେ, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଯାଇ ନପାରେ। ତେଣୁକରି ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ଧୀରେ ଧୀରେ ପ୍ରସ୍ତୁତ କରୁଛି ଏବଂ ରଣନୀତି ଗ୍ରାସରୁଟ୍ ଲେବୁଲରେ ମଧ୍ୟ ଦୃଢ଼ କରିବାକୁ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଏବଂ କଂଗ୍ରେସ କିଭଳି ଭାବେ ବିଜେଡି ଏବଂ ବିଜେପିକୁ ସାମ୍ନା କରୁଛି ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏସବୁ ବାଦ ଯଦି ଦେଖିବା, ନିହାତି ଭାବରେ ବିଜେଡି ତାର ବହୁ ଆଗରୁ ପ୍ରସ୍ତୁତି ଆରମ୍ଭ କରିଛି। ବିଜେପି ମଧ୍ୟ ଏ ରେସ୍ରେ ପଛରେ ନାହିଁ, କିନ୍ତୁ ପଛରେ ଯଦି ପଡ଼ିଛି ତାହେଲେ ହେଉଛି କଂଗ୍ରେସ। ତେବେ କଂଗ୍ରେସ କେତେ ଶୀଘ୍ର ଏ ପ୍ରତିଯୋଗିତାକୁ ଆସୁଛି ଏବଂ କିଛି ଭାଇଟାଲ ରୋଲ୍ ପ୍ଲେ କରୁଛି କି, ତା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ପୂର୍ବତନ ବିଧାୟକ ଯିଏ ରହିଥିଲେ 1995ରୁ 2000 ପର୍ଯ୍ୟନ୍ତ କେଦାର ସାମନ୍ତରାୟ, ସେ ମଧ୍ୟ ଏଠାରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିପାରନ୍ତି। ତ ତାଙ୍କ ସମର୍ଥନ କାହାକୁ ରହୁଛି ତା ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁକରି ଏସବୁ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ପିପିଲି ରାଜନୀତିକୁ ଦେଖିଲେ ନିହାତି ଭାବରେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ପରିବାରବାଦ ଠାରୁ ଆରମ୍ଭ କରିକି ପରିବାର ଭିତରୁ ଦ୍ୱନ୍ଦ୍ୱାତ୍ମକ ସ୍ୱରଠୁ ଆରମ୍ଭ କରିକି ରାଜନୈତିକ ପାଣିପାଗ ସବୁକିଛି ଯଦି ଦେଖିବା ତାହେଲେ ଆଗାମୀ ଦିନରେ ସ୍ଥିତି ଯଦିଓ ସ୍ପଷ୍ଟ ହେଇଯିବ, କିନ୍ତୁ ଚିତ୍ର ବା ଚରିତ୍ରମାନଙ୍କର ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରୁନାହିଁ।
କିନ୍ତୁ ଜଗଦୀଶ, ଗୋଟେ ଉପନିର୍ବାଚନରେ ଯେଉଁଠି ବିଜେଡିର ପ୍ରାର୍ଥୀ ଥିଲେ ଏବଂ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ଯେଉଁଠି ପରିବାରକୁ ନେଇକି, କାହିଁକିନା ଆମେ ବିଜେପୁର ଉପନିର୍ବାଚନକୁ ଏକ୍ଜାମ୍ପଲ ନେଇପାରିବା ଜଗଦୀଶ, ବିଜେଡି ପାଇଁ ଅଙ୍କ କଷିବା ଏତେ କଷ୍ଟ ହେବା କଥା ନୁହେଁ, କିନ୍ତୁ ଏଠି ବେଶ କଷ୍ଟ ହେଉଛି ଅଙ୍କ କଷିବା, କାହିଁକି ଇଏ ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ବିଜେପି କଂଗ୍ରେସ ଯେଉଁମାନେ ଜାଣିଥିଲେ କି ଆସନ ଉପନିର୍ବାଚନ ଅଛି, କାହିଁକି ଏପର୍ଯ୍ୟନ୍ତ ପ୍ରାର୍ଥୀ ଡିକ୍ଲେୟାର କରିପାରି ନାହାନ୍ତି ଜଗଦୀଶ? ଅର୍ଥାତ୍ ୟା ଭାବିବାକୁ ପଡ଼ିବ କି ଯେ ତିନି ଦଳ ପାଇଁ ଏଥର ପିପିଲିରେ କାହାକୁ ପ୍ରାର୍ଥୀ ଦେବା କଷ୍ଟକର ହୋଇପଡୁଛି?
ବିଲକୁଲ କଷ୍ଟକର ନିହାତି ଭାବରେ। ବିଜେପି କଂଗ୍ରେସ ପ୍ରତି ଯେତିକି ନୁହେଁ, ବିଜେଡି ପ୍ରତି ଅଧିକ ରହୁଛି।
ଆଚ୍ଛା,
କାରଣ ଯଦି ଆପଣ ଦେଖିବେ ଉପନିର୍ବାଚନରେ ସାଧାରଣତଃ ବର୍ତ୍ତମାନ 2005-6 ମସିହା ଠାରୁ ବିଜେଡି କୌଣସି ଉପନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇନାହିଁ।
ଲଗାତାର ବିଜେଡି ଜିତି ଆସୁଛି। ହଁ ହଁ ହଁ
କିନ୍ତୁ ଏସବୁ ବାଦ ପିପିଲି ଉପନିର୍ବାଚନରେ କେଉଁଠି ନା କେଉଁଠି ଦଳ ବ୍ୟାକଫୁଟ୍ରେ ରହୁଛି। ଦଳ ପରିବାରବାଦରୁ କାହାକୁ ଦେବ ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜୁଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ବିଜେଡିର କିଏ ଟିକେଟ୍ ପାଇବେ, ଯଦି ପ୍ରଦୀପ ମହାରଥୀଙ୍କ ପରିବାରରୁ ଟିକେଟ୍ ପାଉଛନ୍ତି ତାହେଲେ ପୁଅ ରୁଦ୍ର ମହାରଥୀ ପାଇବେ ନା ଧର୍ମପତ୍ନୀ ପାଇବେ, ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ରହୁଛି, ଯେଉଁଥିପାଇଁ ବୋଧହୁଏ ମଙ୍ଗୁଆଳ ସ୍ଥିର କରିପାରୁନାହାନ୍ତି।
ମାନେ ଆପଣ କହୁଛନ୍ତି ଗୋଟିଏ ପରିବାରରୁ ଯେହେତୁ ଦୁଇ ଆଶାୟୀ, ବାହାର କଥା ତ ଛାଡ଼ନ୍ତୁ, ପରିବାରରୁ ଯେହେତୁ ଦୁଇ ଆଶାୟୀ, ସେଥିପାଇଁ ଆଶଙ୍କା ବି ରହୁଛି, ଭୟ ବି ରହୁଛି ଯେ କାହାକୁ ପ୍ରାର୍ଥୀ ଡିକ୍ଲେୟାର କରାଯିବ ଏବଂ କିଏ ଅସନ୍ତୁଷ୍ଟ ହେଇଯିବ।
ଅନ୍ୟପଟେ ଯଦି ଦେଖିବା ତାହେଲେ ବିଲକୁଲ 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 କାଳେ କିଏ ଅସନ୍ତୁଷ୍ଟ ହେବ, କାରଣ ଆପଣ ଜାଣିଛନ୍ତି 2000 ମସିହା ପରଠାରୁ 2021 ପର୍ଯ୍ୟନ୍ତ ଅପରାଜୟ ଭାବେ ସେଠାରେ ନିର୍ବାଚିତ ହୋଇ ଆସିଥିଲେ ବିଜେଡ଼ିର ପ୍ରଦୀପ ମହାରଥୀ। ତାଙ୍କ ପରେ କାହାକୁ ଦାୟିତ୍ୱ ଦିଆଯିବ, କାହାକୁ ଟିକେଟ୍ ଦିଆଯିବ, ତାକୁ ନେଇକି ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଯଦି ପରିବାରରୁ ଦିଆଯାଉଛି, ତାହେଲେ ଏଇ ଯେଉଁ ପରିବାରବାଦର ଗୋଟେ କଥା ଉଠୁଛି ଏବଂ ପରିବାର ଭିତରୁ ଦ୍ୱିମତ।
ସାତ ଥର ନିର୍ବାଚନ ଜିତିଥିବା ପ୍ରଦୀପ ମହାରଥୀଙ୍କର ଗଡ଼କୁ ଆଉ କୋଉ ଦଳ ନ ନେଇ ଯାଉ, ସେଇଥିପାଇଁ ବିଜେଡିକୁ ବେଶ ଭାବି ଚିନ୍ତି ଗୋଟି ଚଳାଇବାକୁ ପଡୁଛି। ଜଗଦୀଶ, ଇଏ ପିପିଲି ଉପନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି, ସେଇଥିପାଇଁ ପୁରା ଗଣମାଧ୍ୟମର ନଜର ମଧ୍ୟ ରହିଛି ପିପିଲି ଉପନିର୍ବାଚନ ଉପରେ। ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।